ପାଇଁ ପ୍ରସ୍ତୁତି କରୁଛନ୍ତି। ଏଥିପାଇଁ ଅବୁଝା ଜିନିଷ ରହୁଛି, ନେଇପାରିବ। ଗଣିତ ହଉ, ବିଜ୍ଞାନ ହଉ, ବିଦ୍ୟାଳୟରେ 81 ମସିହା ଚାଳ ଛପର ଘରେ ପଢୁଥିଲୁ। ବହୁଳ ପରିମାଣର ଇନଫ୍ରାଷ୍ଟ୍ରକ୍ଚରର ବ୍ୟବସ୍ଥା ନଥିଲା ସରକାରୀ ଅଛୁ। ତେଣୁ ତୁମେ
ଚେଷ୍ଟା କରିବା। ଏତିକି ଦଉଛି ବିଜ୍ଞାନ ଦିବସର ଜୟ।
ପ୍ରତିବର୍ଷ ଫେବୃଆରୀ 28 ତାରିଖରେ ଆମେ ଜାତୀୟ ବିଜ୍ଞାନ ଦିବସ ପାଳନ କରୁଛନ୍ତି।
ବାପା, ସେ ଗଲା କୁଆଡେ? ଆଜି ଆସୁ, ପାଠ ପଢିବ। ପାଠ ପଢା ଛାଡୁଛି।
କାଇଁ କଣ ଡାକୁଥିଲ? ତାସ ଟିକେ ଖେଳୁଥିଲି, ତାସଟିକୁ ବି ଖେଳେଇଦେଲ। ପାଟି କରୁଛ, ପୁରା ଗାଁଟା କମ୍ପୁଛି।
ଶୁଣ, ଆଜିଠାରୁ ସୁହାନୀର ପାଠ ପଢା ବନ୍ଦ ମାନେ ବନ୍ଦ, ଠିକ ନା?
ଠିକ ଯେ, ହେଲେ ଛୁଆଟାର ପାଠ ପଢିବା ସମୟ। ପାଠ ପଢି ସେ କାଲି ଜୁନିୟର ସାଇଣ୍ଟିଷ୍ଟ ହବାର ସ୍ୱପ୍ନ ଦେଖିଛି। ତା ସ୍ୱପ୍ନକୁ କିପରି ସେ ପୂରଣ କରିବ?
ନା, ମୁଁ କହିଲି ମାନେ ତାର ପାଠ ପଢା ବନ୍ଦ ମାନେ ବନ୍ଦ। ଜାଣିଛ, ଏଇ ଆମ ଗାଁର ମ ନୀର ପଣ୍ଡାଙ୍କ ବଡ ପୁଅ ଦୋକାନ କରିଛି, ଦିନକୁ ଦିନ କଞ୍ଚା ପଇସା। ହଁ ବା, ସତରେ। ଆମ ଝିଅକୁ ତାଙ୍କ ଘରେ ବିବାହ ଦେଲେ ଭଲ ହୁଅନ୍ତାନି? ପୁରା ରାଣୀ ପରି ରୁହନ୍ତା।
ଭଲ ହୁଅନ୍ତା ଯେ, ହେଲେ ଏକଥା ସୁହାନୀକୁ କହିଛ?
ହଁ, ଆଜି ବା ସକାଳେ ତାକୁ କହିଥିଲି। ସେ କିନ୍ତୁ ମୋ କଥା ନ ମାନି ପୁଣି ସ୍କୁଲ ପଳେଇଛି। ସେ ମୁଁ ଶୁଣୁଛି ସେ କାଳେ ଖେଳରେ ଭାଗ ନେଇଛି। ସେ ଆଜି ଆସୁ, ତାର ମୋର କଥାବାର୍ତ୍ତା। ତମେ କିନ୍ତୁ କିଛି କହିବନି।
ନା, କିଛି କହିବିନି, ପୁରା ଚୁପ୍।
ଠିକ କଥା ନା?
ହଁ, ଠିକ କଥା। ନାରୀ ଶକ୍ତି ଜିନ୍ଦାବାଦ। ହଁ, ନାରୀ ଶକ୍ତି ଜିନ୍ଦାବାଦ।
ଭୋକ କଲାଣି, ମୁଁ ସ୍କୁଲ ଯିବି, ଖାଇବା ପାଇଁ ଦିଅ। କଣ ହେଲା? ତୁ ସ୍କୁଲ ଯିବୁ? ତତେ ବା ମନା କରିଥିଲି ସ୍କୁଲ ଯିବାକୁ। ନା, ମୁଁ ସ୍କୁଲ ଯିବି। ନା, ତୁ ଯିବୁ। ମୁଁ ଯିବି ମାନେ ଦେ ତୁ। ନା, ମୁଁ ସ୍କୁଲ ଯିବି। ଦେ ନା, ମୁଁ ସ୍କୁଲ ଯିବି। ଯିବୁନି ମାନେ ଯିବୁ। ଯିବୁନି ମାନେ ଯିବୁ। ସ୍କୁଲ ଯିବି। କଣ ହେଲା? ତୋ କଥା ମାନିବୁ? ନା, ମୁଁ ସ୍କୁଲ ଯିବି। ପାଠ ପଢିବୁ? ପାଠ କରି ପଢିବୁ କଣ?
ମାରିବ ନା କଣ? ମାରିଦବ ନା କଣ? ମାରିଦବ ନା?
ତମେ ପୁରା ଚୁପ୍।
ଚୁପ୍, ଚୁପ୍।
ପାଠ ପଢି କରିବୁ କଣ? ପାଠ ପଢିବୁ, ପାଠ ପଢିବୁ, ପାଠ ପଢିବୁ।
ମୁଁ କିଛି କରିପାରିବିନି, ମୁଁ ଗୋଟେ ଅଯୋଗ୍ୟ ବାପ।
ମାନଙ୍କ ପାଇଁ କାହିଁକି ଏତେ ଅନ୍ୟାୟ ହେଉଛି? କାହିଁକି ପାଠ ପଢିବାକୁ ସୁଯୋଗ ଦିଆଯାଉ? କାହିଁକି ପିଲାମାନଙ୍କୁ ଏତେ ବାହାଘର କରିଦଉଛନ୍ତି ଏତେ ଛୋଟ ବୟସରେ? ଆରେ ସୁହାନୀ, ତମେ କଣ କାନ୍ଦୁଛ?
ମୋ ମାମକୁ ବହୁତ ମାରିଲେ, କହିଲେ ବାହା ହବୁ ନା ତାହେଲେ ତୁ ଘରୁ ବାହାରେ। ମୁଁ ଘର ଛାଡ଼ି ପଳେଇ ଆସିଲି ପାଠ ପାଇଁ। ଆପଣ ଦୟାକରି ଏଚଏମ୍ ସାର୍ଙ୍କୁ ମୋ ପାଇଁ କୌଣସି ହଷ୍ଟେଲ ବ୍ୟବସ୍ଥା କରି
ଦ୍ୱିତୀୟ ଗତି ନିୟମ ଯାହା ରହିଛି, ଗୋଟିଏ ବସ୍ତୁ ଉପରେ ଆମେ ବଳ ପ୍ରୟୋଗ କଲେ ତାହା ତତ୍କ୍ଷଣାତ୍ ବିପରୀତମୁଖୀ ସମପରିମାଣର ପ୍ରତିକ୍ରିୟାମୁଖୀ ବଳ ପ୍ରୟୋଗ କରିଥାଏ। ଯେତେବେଳେ ଆମେ ଏହି
ଗପ ଖୋଜିବା, ଛୋଟ ଜୀବର ଜୀବନ ଶିଖିବା, ପ୍ରଶ୍ନ।